ପାର୍ଟି ନୂଆ କରି ଗଢ଼ି ଉଠିବା ଅପେରା ମାହେଶ୍ୱରୀ, ତା ଦେହରେ ଯାହା ଯାହା ଖୋରାକି ଦରକାର, ଲାଇଟ୍ ଦରକାର, ଲାଇଟ୍ ଆସିଛି, ସାଉଣ୍ଡ ଦରକାର, ସାଉଣ୍ଡ ଦିଆହେଇଛି, କଳାକାରଙ୍କର କେମିତି କାମ ଦରକାର, କେମିତି ନାଟକ ସୁନ୍ଦର ହେବ, ଓଡ଼ିଶାରେ ଗୋଟେ ମାହେଶ୍ୱରୀ ଯେଉଁ ଅପେରା ଅଛି ସିଏ କେମିତି ତାର ଉନ୍ନତର ଉନ୍ନତ ହେବ, ସବୁ ପ୍ରକାର ସେ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣମାନେ ଦେଖିବେ, ମୁଁ କୌଣସି ମିଡ଼ିଆ ସାମ୍ନାକୁ ଆସିନି କି ମୁଁ ଭାଇରାଲ ହେବାକୁ ଚାହେଁନି। ମୋ କର୍ମ, ଦର୍ଶକମାନଙ୍କ ଭଲ ପାଇବା। ଡେଭିଲି କିଙ୍ଗ ସତ୍ୟ, ଉପରଟା ସିନା ହିରୋ, ଭିତରଟା ଫୁଲ୍ ଭିଲିଆନ। ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆଉ 2026-27 ପାଇଁ ମୁଁ ଅପେରା ମାହେଶ୍ୱରୀରେ କାମ କରୁଛି। ଆଉ ଆଜି ତା'ର ଗ୍ରାଣ୍ଡ ଓପନିଂ ସାଲିଆ ସାହି ଭୁବନେଶ୍ୱରରେ। ଯେଉଁ ନାଟକ ଆପଣମାନେ ଭଲ ପାଇବା ଦେଇଛନ୍ତି, ଗୀତରେ ବି ଭଲ ପାଇବା ଦେଇଛନ୍ତି, ନାଟକକୁ ଭଲ ପାଇବା ଦେଇଛନ୍ତି, ଆଖଡ଼ା ଘରେ ବହୁତ ସାରା ଭଲ ପାଇବା ସାଉଁଟିଛୁ ଆମେ। ଆଜି ସେଇ ନାଟକ ବୋଝ, ଡକ୍ଟର ଦୀପକ ସାର୍ଙ୍କ ନାଟକ, ପପୁ ପମ୍ପମ୍ ସାର୍ଙ୍କର ମ୍ୟୁଜିକ୍ ଏବଂ ସୁରେଶ ସାର୍ଙ୍କ ଡାଇରେକ୍ସନରେ ନାଟକ ବୋଝ, ଖୁବ୍ ସୁନ୍ଦର ନାଟକ। ଆଉ ବଡ଼ କଥା ହେଲା, ଆଜି ହେଉଛି ତାର ଗ୍ରାଣ୍ଡ ଓପନିଂ। ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ମାହୋଲ ଆଉ ହାଉସଫୁଲ୍ ପୁରା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କଳାକାର ଜୀବନ ଆଜ୍ଞା, ନାଟକ ତ ଯେମିତି ହେଲେ ବି କରିବୁ। ଦର୍ଶକମାନଙ୍କ ଭଲ ପାଇବାକୁ ସାଉଁଟିବା ପାଇଁ ଆମେ ଏମିତି ରାତି ଦିନ ଅନିଦ୍ରା ହେଇ ଯାତ୍ରା କରିବୁ।
ଆଗରୁ ବହୁତ ପାର୍ଟିରେ ଆପଣ କାମ କରିଛନ୍ତି।
ଆଜ୍ଞା।
ବିଷୟରେ କ'ଣ ମାହୋଲ ଆପଣଙ୍କର?
ମୁଁ ଆଗରୁ ଶିବାନୀରେ କାମ କରିଛି, ଆଉ ଗୌରୀ ପାର୍ଟି, ବାଘା ଯତୀନ, ଓମକାର, ଏ ବର୍ଷ ଆସିଲି ମାହେଶ୍ୱରୀକି। ସବୁଠୁ ବଡ଼ ଜିନିଷ ମୁଁ ଏ ପାର୍ଟିରେ ଗୋଟେ ଜିନିଷ ଦେଖିଲି, ଆମର ଯିଏ ପ୍ରଯୋଜକ ପ୍ରଯୋଜିକା ମହୋଦୟ ଅଛନ୍ତି, ନିରଞ୍ଜନ ସାହୁ, ପୂଜାରାଣୀ ସାହୁ, ସିଏ ଯେମିତି କହନ୍ତି ଯେ ଗୋଟେ ମାନେ ସିଏ ବି ମାନେ ନିଜେ ଜଣେ କଳାକାର, ମାନେ ଏତେ ସୁନ୍ଦର ଭାବରେ ସେମାନେ ନାଟକଟାକୁ ସବୁ ପ୍ରକାର ଦେଇଛନ୍ତି ଯେ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି ନା ଫାଇନାନ୍ସିଆଲି ହଉ ନା ବ୍ୟାକ୍ ସପୋର୍ଟ ଯାହା ବି ଦରକାର ହଉ, ନାଟକ ପାଇଁ ଯେଉଁଠି ଗୀତ ଦରକାର, କେଉଁଠି ସୁଟିଂ ହେବ, କ'ଣ ହେବ, ଯେ ନାଟକକୁ କେମିତି ଭାବରେ ସୁନ୍ଦର ସରସ କରିହେବ, ତାଙ୍କର ଆମେ ଭାବୁଛୁ ଆମଠାରୁ ଅଧିକା କଷ୍ଟ ସିଏ କରିଛନ୍ତି। ପ୍ରଯୋଜକ ପ୍ରଯୋଜକାଙ୍କର ସବୁଠୁ ଅଧିକା କଷ୍ଟ ଅଛି, ଅବଦାନ ଅଛି, ନାଟକ ପ୍ରତି ଭଲ ପାଇବା ଅଛି। ଦର୍ଶକମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ସିଏ ପ୍ରଥମେ ଚେଷ୍ଟା କରିଛନ୍ତି ଏବଂ କେତେ ଦୂର ଆମେ ସକ୍ସେସ୍ ହେବୁ ସେଇଟା ତ ଭଲ ପାଇବା ତ ଦର୍ଶକମାନେ ଦେବେ। କିନ୍ତୁ ଏତିକି ପାଇଁ ଖୁସି ଲାଗିଲା ଯେ ଗୋଟେ ପାର୍ଟି ନୂଆ କରି ଗଢ଼ି ଉଠିବା ଅପେରା ମାହେଶ୍ୱରୀ, ତା ଦେହରେ ଯାହା ଯାହା ଖୋରାକି ଦରକାର, ଲାଇଟ୍ ଦରକାର, ଲାଇଟ୍ ଆସିଛି, ସାଉଣ୍ଡ ଦରକାର, ସାଉଣ୍ଡ ଦିଆହେଇଛି, କଳାକାରଙ୍କର କେମିତି କାମ ଦରକାର, କେମିତି ନାଟକ ସୁନ୍ଦର ହେବ, ଓଡ଼ିଶାରେ ଗୋଟେ ମାହେଶ୍ୱରୀ ଯେଉଁ ଅପେରା ଅଛି ସିଏ କେମିତି ତାର ଉନ୍ନତର ଉନ୍ନତ ହେବ, ସବୁ ପ୍ରକାର ସେ ଚେଷ୍ଟା କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ସବୁ ପ୍ରକାର ଚେଷ୍ଟା, ମାନେ ଏମିତି ଡ୍ୟାନ୍ସ ପିଲାଙ୍କ ପାଖରୁ ଆରମ୍ଭ କରି କଳାକାରଙ୍କ ଯାକେ, ମାନେ ଲେବର ପିଲାଙ୍କ ପାଖରୁ ଆରମ୍ଭ କରି ଅଲ୍ ଷ୍ଟାଫ୍, ସମସ୍ତଙ୍କ ଭଲ ପାଇବାକୁ ସେ ସାଉଁଟିଛନ୍ତି ଏବଂ
ବର୍ତ୍ତମାନ ଯାତ୍ରା ଜଗତରେ ଗୋଟିଏ କଥା ଘୁରି ବୁଲୁଛି, ଭାଇରାଲ। ଭାଇରାଲ କହିଲେ ଆପଣ କ'ଣ ବୁଝନ୍ତି?
ମୁଁ କେବେ ଭାଇରାଲ ହେବାକୁ ଚାହେଁନି କି ମୁଁ କେବେ ଭାଇରାଲ ବି ହେଇନି। ଆପଣ ବିଗତ ଦିନ ଦେଖିଥିବେ, ବାଘାଯତୀନ ଲୋକନାଟ୍ୟରେ ଯେତେବେଳେ ନାଟକ ଚାଲିଲା, ଓଳାଶୁଣୀ କ୍ୟାମ୍ପ, ପାରାଦୀପ ଆଉ ବାଙ୍ଗାଲୋରରେ ମୋ ଉପରକୁ ମାନେ ବହୁତ ଚେୟାର ମାଡ଼ ହେଇଛି, ମୋତେ ଟେକା ଫୋପାଡ଼ିଛନ୍ତି, ମୁଣ୍ଡ ଫାଟି ଯାଇଛି। ଓଳାଶୁଣୀରେ ଯାତ୍ରା ବନ୍ଦ କରିଦେଲେ, ମୋତେ ପୁଣି ପେଣ୍ଡାଲକୁ ଯିବା ପାଇଁ ପଡ଼ିଲା ଅଧଘଣ୍ଟା ପରେ। ତେଣୁ ମୁଁ ସେତେବେଳେ ବି ଚାହିଁଥିଲେ ଭାଇରାଲ ହେଇପାରିଥାନ୍ତି, କିନ୍ତୁ ଆପଣମାନେ ଦେଖିବେ, ମୁଁ କୌଣସି ମିଡ଼ିଆ ସାମ୍ନାକୁ ଆସିନି କି ମୁଁ ଭାଇରାଲ ହେବାକୁ ଚାହେଁନି। ମୋ କର୍ମ, ଦର୍ଶକମାନଙ୍କ ଭଲ ପାଇବା ମୋତେ ଆଜି ସେଇଠି ପହଞ୍ଚେଇ ଦେବ ଯେଉଁ ଜାଗାକୁ ମୁଁ ଛୋଟିଆ କଳାକାର ହିସାବରେ ଯେତିକି ଛୋଟ ଆଶାଟିଏ ରଖିଛି।
ତାହେଲେ ଆପଣ ଚେୟାର ମାଡ଼ ମଧ୍ୟ ଖାଇଛନ୍ତି?
ବହୁତ ଥର ଖାଇଛି। ଆପଣ ଜାଣିଥିବେ, ବିଗତ ଦିନରେ ଓମ୍ ଶ୍ରୀ ବାଘାଯତୀନ ନାଟକ ହେଇଛି, କନ୍ଦେଇ ମାରୁଛି ଉପରବାଲା, ଶିବପ୍ରସାଦ ସ୍ୱାଇଁ, ନିହାର ରଞ୍ଜନ ସାରଙ୍କର ନାଟକ। ବହୁତ ଥର, ମାନେ ଆପଣଙ୍କୁ ପ୍ରପର କହିଦେଲି, ଓଳାଶୁଣି କମ୍ପିଟିସନ୍ ଚାଲିଥାଏ, ଅଧଘଣ୍ଟା ପାଇଁ ନାଟକ ବନ୍ଦ ହେଇଗଲା। ପାରାଦୀପରେ ବିଶ୍ୱକର୍ମା ପୂଜାକୁ ଗୋଟିଏ ନାଟକ ଆମର 9 ରାତି ଚାଲିଲା। ବାଙ୍ଗାଲୋରରେ ଯାଇଥିଲେ, ସେଇଠି ବି ସେଇ ପରିସ୍ଥିତି। ତଥାପି ତାପରେ ବି ମୁଁ ନାଟ ସାରିକି ମୋ ରୁମ୍କୁ ପଳେଇ ଆସେ।
ଡାଇଲଗ ବହିର ଗୋଟେ
ଏ ନାଟକରେ ଗୋଟେ ସୁନ୍ଦର ମାନିଆ ଅଛି। ଆଉ ବେଶୀ ଖୁସି ଲାଗୁଛି ଦୀପକ ସାର୍ଙ୍କୁ ଯେ ଏ ନାଟକରେ ସମସ୍ତଙ୍କର ନିଜ ନାଁରେ କ୍ୟାରେକ୍ଟର ଦିଆହେଇଛି। ଏ ନାଟକରେ ଗୋଟେ ସୁନ୍ଦର ମାନିଆ ଅଛି, ମୋ ନାଁରେ ବି ସେ ମାନିଆଟା ଅଛି। ମୁଁ ସତ୍ୟ, ଡେଭିଲି କିଙ୍ଗ ସତ୍ୟ, ଉପରଟା ସିନା ହିରୋ, ଭିତରଟା ଫୁଲ୍ ଭିଲିଆନ। ସୁନ୍ଦର ମାନିଆ ଆଉ ଖୁବ୍ ସୁନ୍ଦର ଷ୍ଟୋରି। ବୋଝ ନାଟକକୁ ମାନେ ଦର୍ଶକମାନେ ଭାବନ୍ତି ଯେ ଗୋଟେ ବୋଝ ନାଟକ ମାନେ ଗୋଟେ କେଉଁଠି ଲଭ୍ ଷ୍ଟୋରି ହେଇଥିବ କି ଗୋଟେ କୌଣସି କାହାଣୀ ନାହିଁ। ବୋଝ ନାଟକ ମାନେ ଗୋଟିଏ ଜେନୁଇନ୍ ମଣିଷ ପର ମୁଣ୍ଡରେ ବୋଝ ଥାଏ, ଟେନସନ୍ରେ ବୋଝ ଥାଏ, ଭଲରେ ବୋଝ ଥାଏ କି କେତେ କଷ୍ଟ ଯନ୍ତ୍ରଣା ସମସ୍ତକୁ ନେଇକି ଗୋଟେ ସୁନ୍ଦର ନାଟକଟିଏ। ନାଟକର ଅଛି ବୋଝ। ତେଣୁ ମୋର ଆଶା ରଖୁଛି ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଦର୍ଶକମାନଙ୍କ ଭଲ ପାଇବା ଆମର ନିହାତି ଆବଶ୍ୟକ।